ଚର୍ଚ୍ଚାରେ କଟକର ୱାକିଂ ବୁକ୍ ଫେୟାରସ୍। କଟକର ନବନିର୍ମିତ ନେତାଜୀ ବସ୍ ଟର୍ମିନାଲରେ ଥିବା ଏହି ବୁକ୍ ଫେୟାରସ୍ ଏବେ ପାଲଟିଛି ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଠି ମିଳିଛି ବହିର ପସରା ଆଉ ଜମିଛି ବୁକ୍ ଲଭର୍ସଙ୍କ ଭିଡ଼। ଅତି ସୁନ୍ଦର ଆକର୍ଷଣୀୟ ଢଙ୍ଗରେ ତିଆରି ହୋଇଥିବା ଏହି ବୁକ୍ ଫେୟାରସ୍ କହିବାକୁ ଗଲେ ଜିଣିଛି ସଭିଙ୍କ ମନ। ସବୁଠୁ ନିଆରା କଥା ହେଉଛି, ଏଠାରେ ଗ୍ରାହକ ବହି ସହିତ ସମୟ ବିତାଇ ପାରିବେ। ବହି କିଣିବା ପୂର୍ବରୁ ବହି ସହିତ ପରିଚିତ ହେବା ପାଇଁ ଏଠି ରହିଛି ସୁବର୍ଣ୍ଣ ସୁଯୋଗ। ବହି ପଢ଼ିବା ପାଇଁ ଏଠାରେ ରହିଛି ଏକ ସୁନ୍ଦର ଓ ଶାନ୍ତ ପରିବେଶ।
ନମସ୍କାର। ବାଦାମବାଡ଼ିରେ ନୂଆ ବୁକ୍ ଷ୍ଟୋର୍ ଗୋଟେ ଖୋଲିଛି ବସ୍ ଟର୍ମିନାଲରେ, ୱାକିଂ ବୁକ୍ ଫେୟାର୍ସ ବୋଲି। ସେଠି ଏତେ ଭଲ ଷ୍ଟକ୍ ଅଛି କି ମାନେ ଯେଉଁଟା ଆଜିକାଲିକା ଟିନେଜର୍ସ ମାନେ ପାଉନାହାନ୍ତି। ନର୍ମାଲି ଏଇଟା ମାନେ ଅନଲାଇନରେ ବି ମିଳୁନି। ସେମିତିଆ ନାରୁଟୋ ଅଛି, ଏମିତି ସବୁ ମାଙ୍ଗା ଅଛି ଆଉ ଏତେ ଭଲ ଭଲ ଅଥର୍ସଙ୍କର ବୁକ୍ସ ଅଛି। ଆପଣ ଯଦି ବାଦାମବାଡ଼ି ଆସୁଛନ୍ତି, ଏଇଠି ବାହାରେ ନଥାଇକି ଏଠିକି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଠି ବସିକି ଆପଣ ପଢ଼ିପାରିବେ, ଆପଣ ତାପରେ ସେଟା କିଣିପାରିବେ। ତ ଆପଣ ଭିଜିଟ୍ କରିବେ। Thank you.
ଏଇଠି ଗୋଟେ ବାଦାମବାଡ଼ିରେ ଗୋଟେ ନୂଆ ବୁକ୍ ଷ୍ଟୋର୍ ଖୋଲିଛି, ୱାକିଂ ବୁକ୍ ଫେୟାର। ଏଇଟା ବହୁତ ଭଲ ବୁକ୍ ଫେୟାରଟା। ଏଇଠି ଆସିଥିବା ସବୁ ଲୋକମାନେ ଲାଇକ୍ ବସ୍ ମାନେ ଆସୁଛନ୍ତି, ସେମାନେ ଏଇ ବୁକ୍ ଷ୍ଟୋରକୁ ଆସିପାରିବେ। ଏଇଠି ବହୁତ ଭଲ ଭଲ ବୁକ୍ସ ଅଛି, ବହୁତ ଭଲ ଭଲ ଅଥର୍ସ ଅଛି, ନଲେଜ ପାଇଁ ବି ଅଛି, ଏମିତି ଛୁଆମାନଙ୍କ ପାଇଁ ମାଙ୍ଗାଜ ବି ଅଛି, ଯେଉଁମାନେ ଅବିକା ଲାଇକ୍ ବହୁତ ବେଶୀ ଚାଲିଛି ଛୁଆମାନଙ୍କ ପାଇଁ। ଏଇଠି ଆସିପାରିବେ, ଏଇଠି ବସିକି ପଢ଼ିପାରିବେ ଆଉ ହୋପ୍ କି ଆପଣ ସେଇ ସବୁ ଜିନିଷକୁ କିଣି ବି ପାରିବେ, ଘରେ ଯାଇକି ବି ଆରାମସେ ବସିକି ପଢ଼ିପାରିବେ। ଏଇଠି ବହୁତ ଭଲ ଭଲ ଅଛି।
ନମସ୍କାର, ମୁଁ ହେଉଛି ଆଡ଼ଭୋକେଟ୍ ଚିରଞ୍ଜୀବ ମହାପାତ୍ର। ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି ଇଏରେ। ଆଜି ମୁଁ ୱାକିଂ ବୁକ୍ ଫେୟାର ଆସିଛି। ମୁଁ ଶୁଣିବାକୁ ପାଇଲି ଆଉ ମୁଁ ଦେଖିଲି ବି ଇନଷ୍ଟାଗ୍ରାମରେ ଆଉ ସୋସିଆଲ ମିଡ଼ିଆରେ ଏବଂ ନ୍ୟୁଜ୍ରେ ଯେ ନୂଆ ୱାକିଂ ବୁକ୍ ଫେୟାର ଗୋଟେ ଏଠି ବ୍ରାଞ୍ଚ ଖୋଲିଛି, ଗୋଟେ ନୂଆ ସପ୍ ଖୋଲିଛି ଏଠି କଟକରେ। ଭୁବନେଶ୍ୱରରେ ହେଉଛି ତାଙ୍କର ମେନ୍ ଅଫିସ୍, କିନ୍ତୁ ଏଠି କଟକରେ ମୁଁ ଦେଖିଲି। ମୁଁ ଆସିକି ଦେଖିଲା ପରେ ବହୁତ ଆକର୍ଷଣୀୟ ଏବଂ ବହୁତ ହି ମାନେ ଇନ୍ସପିରେସନାଲ ଏବଂ ବହୁତ ମୋଟିଭେଟିଂ ବହି ଗୁଡ଼ା ଏଠି ଅଛି ଏବଂ ଏତେ ଭଲ ଲାଗିଲା ବହି ଗୁଡ଼ିକୁ ଦେଖିକି ଯେ ମାନେ କେତେ ଗୁଡ଼ିଏ ବହି ବି ମୁଁ ସିଲେକ୍ଟ କରିକି ନେଇଛି ଇଏରେ। ଏଠି ଆପଣ ଆସିପାରିବେ, ବହି ପଢ଼ିପାରିବେ ଏବଂ ଦେଖିକି ଆପଣ ନିଜ ସମୟ ଅନୁସାରେ ବହି ଦେଖିକି ପଢ଼ିପାରିବେ ଏବଂ ଯେଉଁ ବହିଟି ଆପଣଙ୍କୁ ପସନ୍ଦ ହେବ, ଆପଣ ନିଜେ ବି ସେଟାକୁ ପରଚେସ୍ କରିପାରିବେ ଏବଂ ଯେଉଁ ବହିଟିକୁ ଆପଣ ଯଦି ଭଲ ନ ଲାଗୁଛି, ତାକୁ ବି ଆପଣ ଦେଖିକି ଇଏ କରିପାରିବେ। ଆଉ ବହୁତ ହି ଭଲ ଅଛି। ଏଠି ପୋଏଟ୍ରି ଅଛି ଏବଂ ୱାର୍ଲଡ ଲିଟରେଚର ଅଛି, ଓଡ଼ିଆ ବହି ଗୁଡ଼ିକ ଅଛି ଏବଂ କାଳଜୟୀ ଲେଖକମାନଙ୍କର ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱମାନଙ୍କ ବହି ଏବଂ ବହୁତ ଭଲ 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 ଲିଟରେଚରରେ ସେକ୍ସପିୟରଠୁ ଆରମ୍ଭ କରିକି ଆଗାଥା କ୍ରିଷ୍ଟି, ଯିଏକି ମାନେ ଯାହାଙ୍କର ହେଉଛି ସବୁ ମାନେ ଏଇ ଯେଉଁ ସେରଲକ୍ ହୋମ୍ସଙ୍କ ପରି ସବୁ ନଭେଲ୍ସ ଗୁଡ଼ା ତାଙ୍କର ଇଏରେ କ୍ରାଇମ୍ ଥ୍ରିଲର ଏବଂ ସମସ୍ତ ପ୍ରକାରର ସବୁ ରୁଚିକର ବହି ଗୁଡ଼ିକ ଅଛି। ଛୋଟ ପିଲାଙ୍କ ମାନଙ୍କର ହ୍ୟାରି ପଟରଠୁ ଆରମ୍ଭ କରି ଟିନ୍ ଟିନ୍, ଜହ୍ନମାମୁଠୁ ଆରମ୍ଭ କରି ସବୁ ପ୍ରକାର ମାନେ ଛୋଟ କମିକ୍ସ ବହିଠୁ ଆରମ୍ଭ କରିକି ୱାର୍ଲଡ ଲିଟରେଚର, ଓଡ଼ିଆ ସାହିତ୍ୟ ଏବଂ ବଙ୍ଗଳା ସାହିତ୍ୟର ବି ଅନୁବାଦ କରାଯାଇକି ଏଠି ଅଛି। ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ଏବଂ ଅନ୍ୟ ଅନ୍ୟ ଅଥରମାନଙ୍କର ଏବଂ ବହୁତ ଗୁଡ଼ିଏ ମୋଟିଭେସନାଲ ବହି ଗୁଡ଼ିକ ଅଛି, ଯେଉଁଟାକି ଆପଣମାନଙ୍କୁ ଜୀବନରେ ଆହୁରି ଉତ୍ଫୁଲ୍ଲିତ କରିବ, ଉଦ୍ବେଳିତ ଆପଣଙ୍କର ଆହୁରି ହେବେ ଏବଂ ଆଗକୁ ବଢ଼ିବା ପାଇଁ ଆହୁରି ବି ସାହାଯ୍ୟ କରିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହିଁବି ଏବଂ ଅନୁରୋଧ କରିବି ଯେ ଆସନ୍ତୁ, ଥରେ ଖଣ୍ଡେ ଏଠି ବସନ୍ତୁ, ବସିକି ବହି ଗୁଡ଼ିକ ନିଜ ପସନ୍ଦର ଦେଖନ୍ତୁ, ପଢ଼ନ୍ତୁ ଏବଂ ଯଦି ଇଚ୍ଛା ହେଉଛି ତାକୁ କିଣନ୍ତୁ।
ତେବେ ଏଠାରେ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ଠାରୁ ଆରମ୍ଭ କରି କମିକ୍ସ ଓ ଲଭ୍ ଷ୍ଟୋରି ବୁକ୍ ଭଳି ରହିଛି ନାନା ପ୍ରକାରର ବହି। ବହୁ ପ୍ରସିଦ୍ଧ ଲେଖକ ଓ କବିମାନଙ୍କର ଲେଖନୀ ଧାରା ଏହି ବୁକ୍ ଫେୟାର ସମାହିତ ହୋଇଛି। ବହୁ ପୁରୁଣା ଉପନ୍ୟାସ ସହ ଅନେକ ଲୋକପ୍ରିୟ ବହିକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଏଥିସହିତ ବିଭିନ୍ନ ପ୍ରକାର ମାଇଥୋଲୋଜି ବୁକ୍ ସହିତ କୁନି କୁନି ପିଲାଙ୍କ ପାଇଁ ବହୁ ଶିକ୍ଷଣୀୟ ବହି ଏଠାରେ ରହିଛି। ଓଡ଼ିଆ, ଇଂରାଜୀ ଭାଷାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଭାଷା ଓ ନାନା ପ୍ରକାରର ବହି ଏଠାରେ ମିଳିଥାଏ। ତେବେ ଲୋକଙ୍କ ଭିତରେ ବହି ପଢ଼ିବା ପାଇଁ ରୁଚି ବଢ଼ାଇବା ଏବଂ ଭଲ ବହି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏପରି ପ୍ରୟାସ କରିଥିବା କହିଛନ୍ତି ବୁକ୍ ଫେୟାର ଓନର। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।